ଦିନ ରହିଲେ ଗୋଟେ ଦିନ।
ମୋଦି ହଉଛି 11 ଦିନରୁ ମହାଭାରତ।
11 ଦିନ।
11 ଦିନ ପାଣି ପିଇ।
ପୁଣ୍ୟାତ୍ମା, ପୁଣ୍ୟାତ୍ମା।
ଏ ଇଏ ରାମ ଇଏ ରାଜି।
ଏତେ ବଡ଼ କାମ ସେ କରିଦେଲା ତାରି ହାତରେ।
ଦେବଦତ୍ତ। ଏଇବା ଆଇଲୁ ଆଉ ବସ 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 ସେଠି।
କପଡ଼ା
ଜୟ ପ୍ରଭୁ ଶ୍ରୀରାମ। ଠିକ ଅଛି। ନା। ଖାଇଛି।
ଠାକୁରଙ୍କ ଭୋଗ ଟିକେ ଅରିଜିନାଲ ଭୋଗ।
ଦଉନାହାନ୍ତି।
ଠାକୁରଙ୍କର ଆପଣ ଉଠେଇଦେଲେ ନା?
ହଁ।
ସବୁ ଠିକ।
ହୁଁ।
ଯେଉଁ ସମ୍ବୋଧନ କରୁଥିଲେ ଏବଂ କହିଛନ୍ତି କି ପବିତ୍ର ମୁହୂର୍ତ୍ତରେ ଆମେ ବିଶ୍ୱାସ କରୁଛୁ, ଯେହେତୁ କାଳଚକ୍ର ବଦଳୁଛି, କିନ୍ତୁ ଆଜିର ଦିନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ସବୁଦିନ ପାଇଁ ଜନମାନସ ଆଜିର ଦିନକୁ ମନେ ରଖିବେ। ଇଏ ହେଉଛି ସେ ଐତିହାସିକ କ୍ଷଣ, ସେ ଐତିହାସିକ ମୁହୂର୍ତ୍ତ ଏବଂ ଯୋଉ ମୁହୂର୍ତ୍ତକୁ ଶ୍ରୀରାମକୁ ପ୍ରଥମରୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେତେବେଳେ ଭାବବିହ୍ୱଳ ମଧ୍ୟ ହୋଇଥିଲେ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ତାଙ୍କର ସମ୍ବୋଧନକୁ, ଯେତେବେଳେ ମନ୍ଦିରର ଗର୍ଭଗୃହରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଶାଳ ସଭା ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି କ୍ରମରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହୋଇଥିବା ଯୋଉ ସଂଘର୍ଷର କାହାଣୀ, 500 ବର୍ଷ ଧରି ଯୋଉ ସଂଘର୍ଷ ଚାଲିଥିଲା, ପ୍ରକାଶ ହୋଇଥିଲା, ସେ ସଂଘର୍ଷର କାହାଣୀକୁ ନିଜେ ମୋଦି ନିଜର ସମ୍ବୋଧନରେ ବଖାଣିଛନ୍ତି। ଭାଷଣ ଆରମ୍ଭରୁ ହିଁ ଶ୍ରୀରାମଙ୍କୁ କ୍ଷମା ଭିକ୍ଷା କଲେ ମୋଦି। କହିଲେ, ବୋଧହୁଏ ଆମର ପୁରୁଷାର୍ଥ ତପସ୍ୟାରେ କିଛି ଅଭାବ ରହିଯାଇଥିଲା, ତେଣୁ ଏଠାରେ ଶ୍ରୀରାମଙ୍କୁ ପୁଣି ତାଙ୍କ ସ୍ଥାନରେ ଅଧିଷ୍ଠିତ କରାଇବାକୁ ଏତେ ବିଳମ୍ବ ହୋଇଗଲା। 500 ବର୍ଷ ଧରି କେତେ ପୁଣ୍ୟାତ୍ମା ଏହି ପୁଣ୍ୟ ଦିନଟାକ ପାଇଁ ଅନେକ ବଳିଦାନ ଦେଇଛନ୍ତି। କେବେ
ବଜା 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 ବଜା। ହସନି, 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 ହସନି।
ଆଜି ବହୁତ ଆନନ୍ଦର କଥା, ଆଜି ପୁନର୍ବାର ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ପ୍ରତିଷ୍ଠା ହେଇଛି। ଭାରତବର୍ଷରେ ସନାତନ ଧର୍ମ ଏବଂ ବହୁ ଅଲଗା ଧର୍ମ ମଧ୍ୟ ପ୍ରଭୁ ଶ୍ରୀରାମଙ୍କୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି, ତାଙ୍କର ପଥ ଅନୁସରଣ କରନ୍ତି। ଆଜି ଅଯୋଧ୍ୟାରେ ଯେଉଁ ମୁହୂର୍ତ୍ତରେ ଏ ମହାନ ମନ୍ଦିର ପ୍ରତିଷ୍ଠା ହେଉଛି, ସେହି ମୁହୂର୍ତ୍ତରେ ଆପଣମାନେ ଦେଖୁଥିବେ ବାସୁଦେବପୁରରେ ମଧ୍ୟ ଲୋକଙ୍କର ଉତ୍ସାହ ଯଥେଷ୍ଟ ଅଛି। ଧନ୍ୟବାଦ ଦେବି ବାସୁଦେବପୁର ବ୍ଲକ କାଳୀ କମିଟିର ସଭ୍ୟମାନଙ୍କୁ। ସେମାନେ ଗୋଟେ ନିଆରା ଢଙ୍ଗରେ ଆଜି ଏ ମହାନ ପର୍ବକୁ ପାଳନ କରୁଛନ୍ତି। ଗୋଟେ ବିଶାଳ ଆକାରରେ ଗୋଟେ ଦ୍ୱୀପ 12-13 ହଜାର ଲିଟରର ତେଲ ଯେଉଁ ଦ୍ୱୀପରେ ଆବଶ୍ୟକତା ପଡ଼ିବ, ତାକୁ ମଧ୍ୟ ସେ କରିବାକୁ ସକ୍ଷମ ହୋଇଛନ୍ତି ଏବଂ ଏହି ପବିତ୍ର ମୁହୂର୍ତ୍ତରେ ତାକୁ ମଧ୍ୟ ଦୀପ ଜଳା ହୋଇଛି। ମୁଁ ଆଶା କରିବି କେବଳ ହିନ୍ଦୁ ଧର୍ମ ନୁହଁ, ସମସ୍ତ ଧର୍ମର ଲୋକମାନେ ପ୍ରଭୁଙ୍କ ପ୍ରତି ଆକୃଷ୍ଟ ହୁଅନ୍ତୁ ଏବଂ ପ୍ରଭୁଙ୍କର ଗୁଣଗାନ କରନ୍ତୁ। ପ୍ରଭୁ ଶ୍ରୀରାମ କେବଳ ଗୋଟେ ନିର୍ଦ୍ଦିଷ୍ଟ ଧର୍ମର ନୁହଁ, ପ୍ରଭୁ ରାମ ସମସ୍ତଙ୍କର। ଆଶା କରୁଛି ଏହି ମହାନ ପର୍ବରେ ସମସ୍ତ ଧର୍ମ ଦଳମତ ନିର୍ବିଶେଷରେ ସମସ୍ତେ ଆସି ଏଥିରେ ସାମିଲ ହେବେ।
ଜୟ ଶ୍ରୀରାମ।
ପୁରା ଲିମିଟ କ୍ରସ୍ ହେଇସାରିଲାଣି, ଲିମିଟ ପୁରା ଫୁଲ ହେଇଗଲାଣି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସାମଲ ବାବୁ, ତୁମେ ଯୋଉଠି ଥାଉ ନା କାହିଁକି, ଯଥାଶୀଘ୍ର ମଣ୍ଡପକୁ ଆସନ୍ତୁ। ସାମଲ ବାବୁ, ତୁମେ ଯୋଉଠି ଥାଉ ନା କାହିଁକି, ଯଥାଶୀଘ୍ର ମଣ୍ଡପକୁ ଆସନ୍ତୁ। ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବାବାଜୀ ଏଠିକି ଆସ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ସଙ୍କଟ ମୋଚନ ବୀର ହନୁମାନ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ହେ ସୀତାରମଣ ହରି ଜୟ ଜୟ ରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଲ୍ଦି ଆସ। ବୋଲ ଶ୍ରୀ ବୋଲ ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାରାଜ କି, ମର୍ଯ୍ୟାଦା ପୁରୁଷ ଶ୍ରୀ ଶ୍ରୀ ରାମଚନ୍ଦ୍ର ମହାରାଜ କି। ବିଶେଷ ଘୋଷଣା, ବର୍ତ୍ତମାନ ଆମର ଯୋଉ ଦୀପଟି ହେଇଛି, ଆମ ଅନୁଷ୍ଠାନ ତରଫରୁ ଆମର ଶିଳ୍ପୀକାର, ମୁଁ ଆମ କମିଟିର ସମ୍ପାଦକ ମହାଶୟକୁ ନିବେଦନ କରିବି, ତାକୁ ଉତ୍ତର ଦେଇ ଶ୍ରଦ୍ଧା ଜ୍ଞାପନ କରିବେ। ବଳରାମ ବେହେରା, ସେ ଆମର ସବୁ କାମରେ ଆଦ୍ୟରୁ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ସାଥିରେ ଅଛନ୍ତି, ଯାହା ପାଇଁକି ଆମର ଦୀପ ତିଆରି ପୂର୍ଣ୍ଣ ହୋଇପାରିଛି। ରାତି ନାହିଁ ଦିନ ନାହିଁ, 24 ଘଣ୍ଟା ଏକ କରି ସେ ଆମର ଦୀପଟାକୁ ପରିଚାଳନା କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୋର ସମ୍ପାଦକ ମହାଶୟ ସୁଶୀଳ ସୁନ୍ଦର ବାରିକୁ ନିବେଦନ କରିବି, ସେ ଆମ ବଳରାମ ବେହେରାଙ୍କୁ ଶିଳ୍ପୀ ଗାଇବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲ ବର୍ତ୍ତମାନ ଆମେ ଟିକେ ଆମର ମିଡ଼ିଆ ଭାଇମାନେ ଆସୁଛନ୍ତି। ମିଡ଼ିଆ ଭାଇମାନେ ଆମର ବି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି, କୋଅପରେଟ୍ କରୁଛନ୍ତି। ସେମାନଙ୍କ ପାଇଁ, ଆମର ମିଡ଼ିଆ ଭାଇମାନଙ୍କ ପାଇଁ କମିଟି ତରଫରୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେ ଆଜି ବିଶ୍ୱସ୍ତରୀୟ ନ୍ୟୁଜ୍ କରିଛନ୍ତି। ବିଶ୍ୱସ୍ତରରେ ବାସୁଦେବପୁରରେ ଦୀପ ଯାଇ ପହଞ୍ଚି, ବିଶ୍ୱସ୍ତରରେ ପହଞ୍ଚିଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଅନୁଷ୍ଠାନ ତରଫରୁ। ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ର ମହାରାଜ କି, संकट मोचन की, पवन पुत्र हनुमान की, संकट मोचन की, वीर बजरंग बली की, श्री रामचंद्र महाराज की।
ଜୟ ଶ୍ରୀରାମ। ଶ୍ରୀରାମ ଭଗବାନ ହେଉଛନ୍ତି ଆମ ସମସ୍ତର ହିନ୍ଦୁ ଧର୍ମର ଆସ୍ଥା, ତ୍ରେତୟା ଯୁଗର ଭଗବାନ। ଆଜି ସାରା ଭାରତ ଯେତେ ବିଶ୍ୱରେ ହିନ୍ଦୁ ଅଛନ୍ତି, ସମସ୍ତଙ୍କ ମନରେ ଆଜି ଏକ ଉଦ୍ଦୀପନା ହେଇଛି। ଭଗବାନ ଶ୍ରୀରାମ ଯୋଉଟା ବହୁତ ଦିନର ସ୍ୱପ୍ନ ଥିଲା ହିନ୍ଦୁମାନଙ୍କର, ଆଜି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହଉଛି, ନୂଆ ଭବ୍ୟ ମନ୍ଦିର ନିର୍ମାଣ ହେଇଛି। ସେଥିପାଇଁ ସାରା ଭାରତ ଆଜି ଉତ୍ସବ ମୁଖର ହେଇଛି। ଯେହେତୁ ହିନ୍ଦୁ ଧର୍ମର ଆସ୍ଥା ଏବଂ ଭଗବାନ ହେଉଛନ୍ତି ଶ୍ରୀରାମ, ସେଥିପାଇଁ ଆମେ ସମସ୍ତେ ହିନ୍ଦୁ ଭାବରେ ତାଙ୍କୁ ଭକ୍ତି କରିବାର କଥା, ପୂଜନ କରିବାର କଥା। ଆଜି ବାସୁଦେବପୁର ମ୍ୟୁନିସିପାଲିଟିରେ ଯେଉଁ ବିରାଟ ଏକ ଦୀପ କରିଛନ୍ତି ମୋର ବନ୍ଧୁମାନେ, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ଏ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ ଢାଳିଦେବ। କେବଳ ହିନ୍ଦୁ ନୁହେଁ, ହିନ୍ଦୁ, ମୁସଲମାନ, ଇସାଇ ଯେ ଯୋଉ ଧର୍ମର ଅଛନ୍ତି ନା କାହିଁକି, ସମସ୍ତେ ସମସ୍ତଙ୍କର ଧର୍ମ ପ୍ରତି ଆସ୍ଥା ଅଛି। ଆମେ ଯେହେତୁ ହିନ୍ଦୁ, ଆମର ଭଗବାନ ଶ୍ରୀରାମଙ୍କ ପ୍ରତି ଅଧିକ ଆସ୍ଥା ରହିବା କଥା ସ୍ୱାଭାବିକ। ତେଣୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଆଜି ଏଠି ଯେଉଁ ବଡ଼ ଦୀପ ପ୍ରଜ୍ୱଳନ ହେଇଛି ଏବଂ ମୁଁ ଜଣେ ହିନ୍ଦୁ ଭାବରେ ମଧ୍ୟ ଗର୍ବ ଅନୁଭବ କରୁଛି, ଆଜି ଶ୍ରୀରାମ ଲାଲାଙ୍କର ଅଯୋଧ୍ୟାରେ ତାଙ୍କର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଉଛି।
ସନ୍ନ୍ୟାସୀ। ଆପଣମାନେ ଜାଣିଥିବେ, ଅଯୋଧ୍ୟାରେ ଆଜି ରାମଙ୍କର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉପଲକ୍ଷେ ଯେଉଁ ମହୋତ୍ସବ ସାରା ଦେଶ ପାଳୁଛି, ସେଇ ଖୁସିରେ ଆଜି ବାସୁଦେବପୁର ବ୍ଲକ ରୋଡ କାଳୀ କମିଟି ପକ୍ଷରୁ ଯେଉଁ ବିଶାଳ ଦୀପର ଆୟୋଜନ କରାଯାଇଥିଲା, ମୁଁ ତହିଁରେ ଅଗ୍ନି ସଂଯୋଗ କରି ତାର ଶୁଭ ପ୍ରଜ୍ୱଳନ ଆରମ୍ଭ କଲି। ଆଜି ମୁଁ ଦେଖୁଛି ସାରା ବାସୁଦେବପୁର ରାମମୟ ହେଇଯାଇଛି। ଏ ଖୁସିରେ ମୁଁ ଅତ୍ୟନ୍ତ ଆନନ୍ଦିତ।
ଶ୍ରୀମତୀ ଭଗବତୀ ନାୟକ, ସତରପୁର।
ଆଜି ପ୍ରଭୁ ମର୍ଯ୍ୟାଦା ପୁରୁଷଙ୍କର ପ୍ରତିଷ୍ଠା, ପ୍ରାଣ ପ୍ରତିଷ୍ଠା ଦିବସ, ଏ ଅବସରରେ ଆପଣଙ୍କ ଗାଁରେ ଆଜି ଉତ୍ସବ ମୁଖର, କଣ କହିବେ?
ଆଜ୍ଞା, ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ଆଜି ଅଯୋଧ୍ୟାରେ ଶ୍ରୀ ପରମ ମର୍ଯ୍ୟାଦା ରାମଚନ୍ଦ୍ରଙ୍କର ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ପଦମପୁର ପଞ୍ଚାୟତ ସତରପୁର ଗ୍ରାମରେ ଏ 70 ବର୍ଷର ଅନୁଷ୍ଠାନ ଇଏ। ସବୁ ଭକ୍ତମାନେ ଏକା ଜାଗା ଆସି ଉପସ୍ଥିତ ହୋଇଛନ୍ତି, ଦୀପଦାନ କରିଛନ୍ତି। ସମସ୍ତଙ୍କ ମୁଖରେ ଆନନ୍ଦର ଲହରୀ ଆଜି ଛୁଟି ଆସିଛି ଏବଂ ସକାଳ ଠାରୁ ସବୁ ଭକ୍ତମାନେ ଏଠି ଉପସ୍ଥିତ ଅଛନ୍ତି। ଆଉ ରାମଚନ୍ଦ୍ରଙ୍କର ମୁରୁଜ ଏଠି ଆମେ ଅଙ୍କନ କରିଛୁ ଏବଂ ସମସ୍ତଙ୍କ ମୁଖରେ ବହୁତ ଆନନ୍ଦ ଆଜି ଅଛି ସବୁ।
କାହିଁକି ଆଜି ଉତ୍ସବ ମୁଖର ଆପଣ କାହିଁକି?
ଆଜି 500 ବର୍ଷ ପରେ ଆମେ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଆମେ ଫେରି ପାଇଛୁ, ଆଉ ସେଥିପାଇଁ ସମସ୍ତେ ଖୁସି ଅଛନ୍ତି।
ଆପଣଙ୍କ ନାଁ?
ଜୟ ଶ୍ରୀରାମ। ଗୋପୀନାଥ ନାୟକ, ପଦ୍ମପୁର, ସର୍ତ୍ତରପୁର ଗ୍ରାମ।
ରାମଲାଲ ପ୍ରତିଷ୍ଠା ଉତ୍ସବରେ ଆପଣଙ୍କର ଉତ୍ସବ ମୁଖର ଆପଣଙ୍କ କଣ କହିବେ?
ଆଜ୍ଞା। ଦୀର୍ଘ 500 ବର୍ଷ ପରେ ରାମଲାଲ ମନ୍ଦିର ଆଜି ଉନ୍ମୋଚନ ହେଇଛି। ସେଇ ଖୁସିରେ ଆମେ ଆମ ଗ୍ରାମବାସୀ ଟୋଟାଲ ଯେତେ ପ୍ରକାର ଲୋକବାସୀ ଅଛନ୍ତି, ସମସ୍ତଙ୍କ ଖୁସିରେ ଆମେ ପ୍ରବଳ ମାତ୍ରାରେ ଖୁସି ଅଛୁ। ସମସ୍ତଙ୍କ ଭିତରେ ଭବ୍ୟ ସମ୍ବର୍ଦ୍ଧନା ସହିତ ସକାଳେ ମଙ୍ଗଳ କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆମେ ଟୋଟାଲ ସମସ୍ତଙ୍କ ସହିତ ଆକ୍ୱାଣ୍ଟେଡ଼ ହେଇକି ରହିଛୁ। ଆଉ ଆଜିର ସନ୍ଧ୍ୟାରେ କାର୍ଯ୍ୟକ୍ରମ ସହିତ ଯେଉଁ ଆମର ଦୀପ ଜଳନ ପ୍ଲସ୍ ଠାକୁରଙ୍କର ଯେଉଁ ଭବ୍ୟ ସମ୍ବର୍ଦ୍ଧନା ବାବଦରେ କିନ୍ତୁ ଆମେ ଅଭ୍ୟର୍ଥନା ରହିଛୁ, ଚେଷ୍ଟା କରୁଛୁ ଯେ ଠାକୁରଙ୍କର ଆଜ୍ଞା ଅବଧାନ ଟିକେ ହେଇକି ରହିବୁ।
ଜଲ୍ଦି ଆସ। ବିଶେଷ ଘୋଷଣା। ବର୍ତ୍ତମାନ ଆମର ଯୋଉ ଦୀପଟି ହେଇଛି, ଆମ ଅନୁଷ୍ଠାନ ତରଫରୁ ଆମର ଶିଳ୍ପୀକାର, ମୁଁ ଆମ କମିଟିର ସମ୍ପାଦକ ମହାଶୟକୁ ନିବେଦନ କରିବି, ତାକୁ ଉତ୍ତର ଦେଇ ସ୍ୱାଗତ ଜ୍ଞାପନ କରିବେ। ସେ ଆମର ସବୁ କାମରେ ଆରମ୍ଭ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆମ ସାଥିରେ ଅଛନ୍ତି, ଯାହା ପାଇଁକି ଆମର ଦୀପ ତିଆରି ପୂର୍ଣ୍ଣ ହେଇପାରିଛି। ରାତି ନାହିଁ, ଦିନ ନାହିଁ, 24 ଘଣ୍ଟା ଏକ କରି ସେ ଆମର ଦୀପଟାକୁ ପରିଚାଳନା କରିଛନ୍ତି। ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ମୋର ସମ୍ପାଦକ ମହାଶୟ ସୁଶୀଲ ସୁନ୍ଦର ବାରିକୁ ନିବେଦନ କରିବି, ସେ ଆମ ବଳରାମ ବେହେରାଙ୍କୁ ଶିଳ୍ପୀକାରଙ୍କୁ। ବର୍ତ୍ତମାନ ଆମେ ଟିକେ ଆମର ଭାଇମାନେ ଆସୁଛନ୍ତି, ମିଡ଼ିଆ ଭାଇମାନେ ଆମର ବି ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସାଙ୍ଗରେ ଅଛନ୍ତି। ସେମାନଙ୍କ ପାଇଁ, ଆମର ମିଡ଼ିଆ ଭାଇମାନଙ୍କ ପାଇଁ କମିଟି ତରଫରୁ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯାହାକି ସେ ଆଜି ବିଶ୍ୱସ୍ତରୀୟ ନ୍ୟୁଜ୍ କରିଛନ୍ତି। ବିଶ୍ୱସ୍ତରରେ ବାସୁଦେବପୁରରେ ଦୀପ ଯାଇ ପହଞ୍ଚି, ବିଶ୍ୱସ୍ତରରେ ପହଞ୍ଚିଛି। ତେଣୁ ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆମ ଅନୁଷ୍ଠାନ ତରଫରୁ। ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ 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 ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ, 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 ଜୟ ଶ୍ରୀରାମ। बोलो मर्यादा पुरुष श्री रामचंद्र महाराज की, संकट मोचन की, पवन पुत्र हनुमान की, संकट मोचन की, वीर बजरंग बली की, श्री रामचंद्र महाराज की।
ପୁରା ଲିମିଟ କ୍ରସ୍ ହେଇସାରିଲାଣି, ଲିମିଟ ପୁରା ଫୁଲ ହେଇଗଲାଣି।
ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସାମଲ ବାବୁ, ତୁମେ ଯୋଉଠି ଥାଉ ନା କାହିଁକି, ଯଥାଶୀଘ୍ର ମଣ୍ଡପକୁ ଆସନ୍ତୁ। ସାମଲ ବାବୁ, ତୁମେ ଯୋଉଠି ଥାଉ ନା କାହିଁକି, ଯଥାଶୀଘ୍ର ମଣ୍ଡପକୁ ଆସନ୍ତୁ। ହ୍ୟାଲୋ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ବାଲାଜୀ
ଆଜି ଘରେ ଘରେ ଆଜି ପାଳନ କରାଯାଉଛି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ପ୍ରତିଷ୍ଠା। ସେ ବାବଦରେ ଆପଣ କଣ କହିବେ?
ଆଜ୍ଞା, କିଛି ତ ତାଙ୍କ ବିଷୟରେ ଆଲୋଚନା କରିପାରିବି ନାହିଁ, କିନ୍ତୁ ଏତିକି ବହୁତ ଖୁସିର ଆନନ୍ଦ। ଆଜି ବହୁତ ଦିନ ଧରିକି ଆମେ ଅପେକ୍ଷା କରିଥିଲୁ, ସେଇ ଦିନଟି ଆଜି ପୂର୍ଣ୍ଣାଙ୍ଗ ହେଇଛି, କିନ୍ତୁ ବହୁତ ଆନନ୍ଦ ଲାଗୁଛି। ଆଜି ସକାଳୁ ଭୋରୁ 4ଟାରୁ ଉଠିକି ସବୁ ଗାଁର ଗ୍ରାମବାସୀ ମାନେ ଉପସ୍ଥିତ ହୋଇ ବହୁତ ଆନନ୍ଦର ଶଙ୍ଖ ହୁଳହୁଳି କୀର୍ତ୍ତନ ସବୁ କରୁଛନ୍ତି। ଆଉ ସନ୍ଧ୍ୟା ସୁଦ୍ଧା 5ରୁ 7 ଦୀପ ପର୍ଯ୍ୟନ୍ତ ମଧ୍ୟ ଜଳା ହବ। ତା ଭିତରେ ପ୍ରସାଦ ମଧ୍ୟ ସେବନ କରିଛନ୍ତି। ବହୁତ ଆନନ୍ଦ ଲାଗୁଛି। ଯୋଉ ଆଶା ଆକାଂକ୍ଷା ବହୁତ ଦିନ ଧରିକି ଥିଲା, ସେଇଟା ଆଜି ପୂରଣ ହେଇଛି। ଏଇଟା ବହୁତ ଆମ ମାନଙ୍କର ଭାଗ୍ୟର କଥା।
ଦେଖିବାକୁ ମିଳୁଛି ଆପଣଙ୍କ ପଞ୍ଚାୟତ ବେଶୀ ଉତ୍ସବ ମୁଖର କରୁଛି, କଣ ପାଇଁ?
ସେ 70 ବର୍ଷର ଯୋଉ ମାନେ ଯୋଉଟା ଆଜି ନ ହେଇପାରିଥିଲା, ସେଇଟା ଆଜି ଯେତେବେଳେ ହେଇଛି, ସେଥିଲାଗି ବହୁତ ଆନନ୍ଦର ଉତ୍ସବ। ପଦ୍ମପୁର ପଞ୍ଚାୟତ ଆଜି କମ୍ପମାନ ହଉଛି। ଜୟ ଶ୍ରୀରାମ।
ଆପଣଙ୍କ ନାଁଟା?
ଜୟ ଶ୍ରୀରାମ। ମୋ ନାଁ ପୁଷ୍ପଲତା ନାୟକ। ଆମ ଗ୍ରାମ ପଞ୍ଚାୟତ ପଦ୍ମପୁର ପଞ୍ଚାୟତ, ଗ୍ରାମ ସର୍ତ୍ତରପୁର। ଆମର ବହୁତ ଏ ରାମ ଠାକୁର ପାଇଁ ଆମର ଉତ୍ସବ ଅଛି, ମନ ଆଗଉଛି।
ରାଣୀ ମାହାଳି। ଜୟ ଶ୍ରୀରାମ। ଏଇଟା ଆମର 80 ବର୍ଷ ଧରିକି ଆମର ଚାଲିଛି ଏଇ ଅନୁଷ୍ଠାନ। ଆଉ ଗାଁରେ ପଞ୍ଚାୟତ ସବୁଆଡୁ ଲୋକ ଆସୁଛନ୍ତି। ଆମର ପୂଜା ପର୍ବ ଚାଲିଛି ଏଇଠି, ସବୁବେଳେ ହୁଏ। ଆଉ ଆଜି ସମସ୍ତେ ଦୀପଦାନ କରୁଛନ୍ତି। 5ଟାରୁ ଏଇଠି ଦୀପଦାନ କରୁଛନ୍ତି ବି, ଛୁଆ ପିଲା ଖାଇଛନ୍ତି।
ମୋଦି ହଉଛି 11 ଦିନର ବାବା।
11 ଦିନ।
11 ଦିନ ପାଣି ପିଇ।
ପୁଣ୍ୟାତ୍ମା, ପୁଣ୍ୟାତ୍ମା।
ଏ ଇଏ ରାମ ଇଏ ରାଜି।
ଏତେ ବଡ଼ କାମ ସେ କରିଦେଲା ତାରି ହାତରେ।
ଦେବଦତ୍ତ।
ଏଇବା ଆଇଲୁ ଆଉ ବସ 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 ସେଇଠି।
ଜୟ ପ୍ରଭୁ ଶ୍ରୀରାମ। ଠିକ ଅଛି।
ପାନ ଖାଇଛନ୍ତି?
ନା। ଖାଇଛି।
ଠାକୁରଙ୍କ ଭୋଗ ଟିକେ ଅରିଜିନାଲ ଭୋଗ।
ଦଉନାହାନ୍ତି।
ଠାକୁରଙ୍କର ଆପଣ ଉଠେଇଦେଲେ ନା?
ହଁ।
ସବୁ ଠିକ।
ଯେଉଁ ସମ୍ବୋଧନ କରୁଥିଲେ ଏବଂ କହିଛନ୍ତି କି ପବିତ୍ର ମୁହୂର୍ତ୍ତରେ ଆମେ ବିଶ୍ୱାସ କରୁଛୁ, ଯେହେତୁ କାଳଚକ୍ର ବଦଳୁଛି, କିନ୍ତୁ ଆଜିର ଦିନ ଇତିହାସର ସ୍ୱର୍ଣ୍ଣାକ୍ଷରରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ସବୁଦିନ ପାଇଁ ଜନମାନସ ଆଜିର ଦିନକୁ ମନେ ରଖିବେ। ଇଏ ହେଉଛି ସେ ଐତିହାସିକ କ୍ଷଣ, ସେ ଐତିହାସିକ ମୁହୂର୍ତ୍ତ ଏବଂ ଯୋଉ ମୁହୂର୍ତ୍ତକୁ ଶ୍ରୀରାମଙ୍କୁ ପ୍ରଥମରୁ କ୍ଷମା ମାଗିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସେତେବେଳେ ଭାବବିହ୍ୱଳ ମଧ୍ୟ ହୋଇଥିଲେ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ତାଙ୍କର ସମ୍ବୋଧନକୁ, ଯେତେବେଳେ ମନ୍ଦିରର ଗର୍ଭଗୃହରେ ଶ୍ରୀ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ ବିଶାଳ କଣ୍ଠ ସଜୋର ସଭାକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ଏହି ସମୟରେ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହୋଇଥିବା ଯୋଉ ସଂଘର୍ଷର କାହାଣୀ, 500 ବର୍ଷ ଧରି ଯୋଉ ସଂଘର୍ଷ ଚାଲିଥିଲା, ପ୍ରକାଶ ହୋଇଥିଲା, ସେ ସଂଘର୍ଷର କାହାଣୀକୁ ନିଜେ ମୋଦି ନିଜର ସମ୍ବୋଧନରେ ବଖାଣିଛନ୍ତି। ଭାଷଣ ଆରମ୍ଭରୁ ହିଁ ଶ୍ରୀରାମଙ୍କୁ କ୍ଷମା ଭିକ୍ଷା କଲେ ମୋଦି। କହିଲେ, ବୋଧହୁଏ ଆମର ପୁରୁଷାର୍ଥ ତପସ୍ୟାରେ କିଛି ଅଭାବ ରହିଯାଇଥିଲା, ତେଣୁ ଏଠାରେ ଶ୍ରୀରାମଙ୍କୁ ପୁଣି ତାଙ୍କ ସ୍ଥାନରେ ଅଧିଷ୍ଠିତ କରାଇବାକୁ ଏତେ ବିଳମ୍ବ ହୋଇଗଲା। 500 ବର୍ଷ ଧରି କେତେ ପୁଣ୍ୟାତ୍ମା ଏହି ପୁଣ୍ୟ ଦିନଟାକ ପାଇଁ ଅନେକ ବଳିଦାନ ଦେଇଛନ୍ତି। କେତେ ଜଣଙ୍କର ଜୀବନ ଯାଇଛି, କେତେ ସଂଘର୍ଷ ହୋଇଛି, କେତେ ତ୍ୟାଗ ହୋଇଛି, କେତେ ନ୍ୟାୟିକ ସଂଘର୍ଷ ଚାଲିଛି, ଶେଷରେ ନ୍ୟାୟିକ ନିଷ୍ଠାର ବିଜୟ ହୋଇଛି, ନ୍ୟାୟିକ ପଦ୍ଧତିରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହୋଇଛି। ଆମର ଯୋଉ ପୂର୍ବଜମାନେ ଥିଲେ, ସେମାନଙ୍କର ପୁଣ୍ୟାତ୍ମା ମାନଙ୍କର ଆହୁତ ତପସ୍ୟା ଆଜି ଫଳପ୍ରଦ ହୋଇଛି। ତଥାପି ଏ ଯୁବପିଢ଼ି ପାଇଁ ଏତେ
ଦୀପଜ୍ୟୋତି ପରବ୍ରହ୍ମ ଦୀପଜ୍ୟୋତି ଜନାର୍ଦ୍ଦନ ଦୀପହାରକ।